ହିଞ୍ଜିଳିକାଟୁ ପାଟନା ସାହିର ଏକ ଭଡ଼ା ଘରେ ଚାଲିଥିବା Around the World Travel Agency ନାମକ ଏକ ଠକ ସଂସ୍ଥାର ପର୍ଦ୍ଦାଫାଶ କରିଛି ହିଞ୍ଜିଳି ପୋଲିସ। ଏହି ଠକ ସଂସ୍ଥା ବିଦେଶରେ ଲୋଭନୀୟ ଦରମାରେ ଚାକିରି କରାଇବା ଆଳରେ ବହୁ ବେରୋଜଗାର ଯୁବକ ଓ ଯୁବତୀଙ୍କୁ ଲକ୍ଷାଧିକ ଟଙ୍କା ଠକି ଛୁ ମାରିଥିବା ଅଭିଯୋଗ ହୋଇଥିଲା। ଏହାପରେ ଏହି ଠକ ଗ୍ୟାଙ୍ଗକୁ ପୋଲିସ ଗିରଫ କରିଛି।
ମୁଁ ଆସିଥିଲି ଏଇଠି, ଏଜେଣ୍ଟ ଆମର ଗୋଟେ ଥିଲେ, ମୁଁ ତାଙ୍କୁ ପାସପୋର୍ଟ ଲଗାଇବାକୁ ଆସିଥିଲି। କ'ଣ ପାଇଁ ଆମକୁ ନେବାକୁ କତାର ପାଇଁ ବୋଲି କହିଥିଲେ। ତାଙ୍କ କମ୍ପାନୀ ହେଲା ଏରାଉଣ୍ଡ ଦ ୱାର୍ଲଡ଼। ଆମକୁ ତାଙ୍କେ କହିଲେ, ଆମ ଗାଁରେ ବି ପୋଷ୍ଟର ମାରିଥିଲେ। ତାଙ୍କୁ ଆମକୁ କହିଲେ, ତୁମେ 23,000 ଟଙ୍କା ବାନ୍ଧ, ତୁମକୁ ମାନେ ଆମକୁ ଟୋଟାଲ୍ ଆମକୁ ଭିସା ସବୁକିଛି, ଆମକୁ ଟିକେଟ୍ ବି ଦେଇଥିଲେ।
ବେହେରା, ଖଲିକୋଟ ଷଣ୍ଢମୂଳ ଗ୍ରାମ ଆମର ଆଜ୍ଞା। ଇଏ ପାସପୋର୍ଟ ମାଧ୍ୟମରେ ଆମର ବାହାର ଆଉଟ୍ ଅଫ୍ କଣ୍ଟ୍ରି ଯିବା ପାଇଁ, ଦୁବାଇ ପାଇଁ SK engineer company ସବୁ ଜାଗାରେ ପୋଷ୍ଟାଲ ମାରିଥିଲା ଆମର ସେଇ ଗଞ୍ଜାମ ଖଲିକୋଟ ବେଗୁନିଆପଡ଼ା ଅଞ୍ଚଳରେ। ସେ ପୋଷ୍ଟାଲ ଦେଖିକି ଆମେ ଆସିଲୁ, ମାନେ ପାସପୋର୍ଟ ନେଇକି ବାହାରକୁ ଯିବା ପାଇଁ। ଏଠି ଆସିଲୁ, ମେଡ଼ିକାଲ କରିଲା। ମେଡ଼ିକାଲ କରିବା ପରେ ଡିପୋଜିଟ୍ ମାଗିଲା ଟଙ୍କା 3-4 ହଜାର ଦେବା ପାଇଁ, 4 ହଜାର ଦେଲୁ। ତାପରେ କହିଲା, 10-15 ଦିନ ପରେ କହିଲା, ଭିସା ପଳେଇ ଆସିଲାଣି, ପଇସା ରେଡ଼ି କର। ଆମେ ପଇସା ରେଡ଼ି କରି ଆସିଲୁ ସମସ୍ତେ। ଆଉ ଭିସା ଟିକଟ ଅଧେ ଲୋକ ପ୍ରାୟ ଲୋକ ଧରିଛନ୍ତି, ଆଉ ପ୍ରାୟ ଲୋକ ଧରିନାହାନ୍ତି। ପାସ୍ ପଇସା ନେଲା, ଏଠି ତୁମର ଅମୁକ ଦିନ ଫ୍ଲାଇଟ୍, 2-4 ଦିନ ପରେ ଫ୍ଲାଇଟ୍ ହେବ, ଆଉ ସମସ୍ତେ ରେଡ଼ି। ଯଦି ରାତି ପାଇଲା ତାଙ୍କର ଅଫିସ୍ ଫଫିସ୍ ବନ୍ଦ, ସୁଇଚ୍ ଅଫ୍, ମୋବାଇଲ୍ ସୁଇଚ୍ ଅଫ୍, lock ପକେଇକି ସେମାନେ ଯୁଆଡ଼େ ଫେରାର ହେଇଥିଲେ। ତା ବାସି ଦିନ ଆମେ ଆସିକି ଏଠି କେସ୍ ଦେଲୁ ଏଠି। ଆଉ ବର୍ତ୍ତମାନ ଆମ ଏ ପାସପୋର୍ଟ ମିଳିଲା, ପଇସା ପାସପୋର୍ଟ ଯିଏ ଦରକାର, କ'ଣ କରିବା, କଳନ୍ତରକୁ ଆଣିକି ସବୁ ଇଣ୍ଟରେଷ୍ଟ ଆଣିକି ପାଇ ଦେଇଥିଲୁ।
କେତେ ଜଣ?
ମିନିମମ୍ ଆମେ 44-45 ଲୋକ ଆଜ୍ଞା। କୋଭିଡ଼ ଟାଇମ୍ରେ ବହୁତ ହଇରାଣ ଆମେ। ଆଉ ପଇସା ଆମର ଉପଯୁକ୍ତ, ସେ ଦୋଷୀମାନଙ୍କୁ ଉପଯୁକ୍ତ ଶାସ୍ତି ମିଳିବା ଦରକାର, ଆଉ ଆମକୁ ପଇସା ମିଳିବା ଦରକାର।
ସେମାନଙ୍କ ନିକଟରୁ ଦୁଇଟି ଲାପଟପ୍, 41ଟି ପାସପୋର୍ଟ, ଭିସା କାର୍ଡ ଏବଂ କାର୍ଯ୍ୟାଳୟର ବୈଦ୍ୟୁତିକ ଉପକରଣ ଜବତ କରିଥିବା ଜଣାପଡ଼ିଛି। ଏହା ସହିତ ତିନି ଜଣଙ୍କୁ ଗିରଫ କରାଯାଇଥିବା ଆସ୍କା SDPO Umacharan Singh ସୂଚନା ଦେଇଛନ୍ତି।
ଗଲା 27 ତାରିଖରେ ଦୈତାରୀ ସେନାପତି ନାମକ ଜଣେ ବ୍ୟକ୍ତି ଭଦ୍ରକର ହିଞ୍ଜିଳି ଥାନାରେ କମ୍ପ୍ଲେନ୍ କରିଥିଲେ ଯେ ତାଙ୍କୁ ଓଭରସିଜ୍ରେ କତାର ଆଉ ଦୁବାଇ ଇତ୍ୟାଦି ଜାଗାରେ ସବୁ ଚାକିରି ଦେବାକୁ, ତାଙ୍କୁ ଅନ୍ୟମାନଙ୍କୁ ଚାକିରି ଦେବାକୁ ପ୍ରଲୋଭନ ଦେଖାଇ କିଛି ଲୋକ ତାଙ୍କଠାରୁ ଟଙ୍କା ଠକି ନେଇଛନ୍ତି ବୋଲିକି ସେ ରିପୋର୍ଟ କରିଥିଲେ। ଏ ରିପୋର୍ଟ ହେଲା ପରେ ଆମର ହିଞ୍ଜିଳି ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଯାହାର କେସ୍ ନମ୍ବର ଥିଲା 450। ସେ କେସ୍କୁ ଆଧାର କରି ଆମେ କେସ୍ର ତଦନ୍ତ କରିଥିଲୁ। ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ଆକ୍ୟୁଜ୍ ଯେଉଁମାନେ ଅଛନ୍ତି, ବଳରାମ ମହାରଣା, ଇପାଲି ପ୍ରସାଦ ରାଓ, ରାଜୀବ ଜେନା, ଆଉ ତିନି ଜଣ ଆରେଷ୍ଟ ହେଇଛନ୍ତି। ତାଙ୍କ ସହିତ ଅନ୍ୟମାନେ ମଧ୍ୟ ଅଛନ୍ତି। ଏମାନେ ସମସ୍ତେ ମିଶି ହିଞ୍ଜିଳିକାଟରେ ଆମର ଗୋଟେ ଅଫିସ୍ ଖୋଲିଥିଲେ। ଅଫିସ୍ ଖୋଲିକରି ସେଠି ଚାକିରି ଦେବା ନାଁରେ ସେମାନେ ପାସପୋର୍ଟ କଲେକ୍ସନ୍ କରିଥିଲେ। ପ୍ରଥମେ କ୍ୟାଣ୍ଡିଡେଟ୍ମାନଙ୍କର ପାସପୋର୍ଟ କଲେକ୍ସନ୍ କରିଥିଲେ, ଯେଉଁମାନେ ବାହାରକୁ ଯିବାକୁ ପଡ଼ିବ ବୋଲିକିରି। ତାପରେ ସେମାନଙ୍କୁ ଭିସା, ଅଫର୍ ଲେଟର୍ ଇତ୍ୟାଦି ଦେବେ ବୋଲି କହି ତାଙ୍କଠାରୁ 15,000ରୁ 50-55 ହଜାର ଟଙ୍କା ପର୍ଯ୍ୟନ୍ତ ଲେଖା ପ୍ରତ୍ୟେକ ଲୋକଙ୍କ ଠାରୁ ସେମାନେ କଲେକ୍ସନ୍ କରିଥିଲେ। ଏହିପରି ସେମାନେ ପ୍ରାୟ 14 ଲକ୍ଷ ଟଙ୍କା କଲେକ୍ସନ୍ କରିଥିଲେ ବିଭିନ୍ନ କ୍ୟାଣ୍ଡିଡେଟ୍ଙ୍କ ଠାରୁ। ତାପରେ ସେମାନେ ଅଫିସ୍ ବନ୍ଦ କରି ଫେରାର ହୋଇଯାଇଥିଲେ। ଆମେ ଏ କେସ୍ ତଦନ୍ତ କରିକିରି ଏଇ ତିନି ଜଣଙ୍କୁ ଆରେଷ୍ଟ କରିଛୁ। ଆଉ ତା ସହିତ ଅନ୍ୟ ଯେଉଁ ଆସାମୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଖବର ନେଉଛୁ, ତାଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ। ଆଉ ତା ସହିତ ଆମେ ବିଭିନ୍ନ ପାସପୋର୍ଟ, ପିଲାମାନଙ୍କର ଯେଉଁ ପାସପୋର୍ଟ ସେ ରଖିଥିଲେ, ସେ ପାସପୋର୍ଟ ସବୁ ଆଉ ଲିଫଲେଟ୍ ତାଙ୍କର ଯେଉଁ ତିଆରି କରିଥିଲେ ସେମାନେ ଅଫିସରେ ସବୁ ବିଭିନ୍ନ ପ୍ରକାର କାଗଜପତ୍ର ରଖିଥିଲେ, ସେଗୁଡ଼ିକ ସବୁ ଜବତ କରିଛୁ। ଆଜି ତିନି ଜଣଙ୍କୁ ଆମେ କୋର୍ଟକୁ ଫରୱାର୍ଡ଼ କରିଛୁ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।